ଆଜି ପୂର୍ବାହ୍ନରେ ନାଲକୋ ଥାନା ପରିସରରେ ନାଲକୋ ଠିକା ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ବେହେରାଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଶ୍ରମିକ ଯୋଗଦେଇ ଥାନାଧିକାରିଣୀ ସରୋଜିନୀ ସାମଡ଼ାଙ୍କ ସମେତ ଥାନାର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ପୁରୁଷ ଶ୍ରମିକ ଓ ମହିଳା ଶ୍ରମିକ ଉତ୍ତରୀୟ ଦେଇ ପୂଜାର୍ଚ୍ଚନା କରିଥିଲେ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଏହାକୁ ରୋକ ଲଗାଇବା ଦିଗରେ ପୋଲିସ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ସହ ସଫଳତା ଦିଗରେ କଡ଼ା ମୁକାବିଲା କରୁଥିବା ଦିଗରୁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶେଷ କରି ନାଲକୋ ଅଞ୍ଚଳରେ ଶ୍ରୀମତୀ ସରୋଜିନୀ ସାମଡ଼ା ପୋଲିସ କର୍ମଚାରୀମାନଙ୍କୁ ଧରି ଉକ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଚୋରି, ରାହାଜାନୀ, ବ୍ରାଉନସୁଗାର ଆଦି ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରି ବିହିତ ପଦକ୍ଷେପ ନେବା ଦିଗରେ ବେଶ୍ ପାରଙ୍ଗମ ଥିବା ଶ୍ରମିକମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ ଶ୍ରମିକ ଶରତ ରାଜ, ଅଶୋକ ଛୋଟରାୟ, ତ୍ରିନାଥ ନାୟକ, ବିଭୂତି ମହାପାତ୍ର, ସୁଦୀପ୍ତି ସାହୁ, ବାଇଧର ସାମଲ, ପ୍ରମୋଦ ସେଠୀ ସମେତ ବହୁ ପୁରୁଷ ଓ ମହିଳା ଶ୍ରମିକ ଉପସ୍ଥିତ ଥିଲେ। ଏହି ଅବସରରେ ଥାନାଧିକାରିଣୀ ଶ୍ରମିକମାନଙ୍କୁ ଶ୍ରମିକ ଦିବସରେ ଶ୍ରମଦାନ ଉପରେ ବାର୍ତ୍ତା ରଖିବା ସହ ଶ୍ରମିକମାନଙ୍କର ଭଲମନ୍ଦ ବୁଝିବା ସହ କୌଣସି ଅଭିଯୋଗ ମିଳିଲେ ଅକୁଣ୍ଠ ଚିତ୍ତରେ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ।